ହ୍ୟାଲୋ ଏଭ୍ରିୱାନ୍, ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା MILର ରିଏଲ୍ କ୍ୱେଶ୍ଚନ୍ ପେପର୍ଟି ଆସିଯାଇଛି। ବିଷୟ ରହିଛି ଭାଷା ଓଡ଼ିଆ। ଏଇଟା ହେଉଛି ତୁମର 7 କ୍ଲାସ୍ର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ତୁମର ରିଏଲ୍ କ୍ୱେଶ୍ଚନ୍ ପେପର୍। ସମସ୍ତେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେମାନେ ତୁମର ଏକ୍ଜାମ୍ରେ ବହୁତ ଭଲ ନମ୍ବର ରଖିପାରିବ, କାହିଁକିନା ତୁମକୁ ପୂର୍ବରୁ ଏକ୍ଜାମ୍ ପୂର୍ବରୁ ରିଏଲ୍ କ୍ୱେଶ୍ଚନ୍ ପେପର୍ ଦିଆଯାଉଛି। ତ ସେଥିପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି ତୁମର। 1 ନମ୍ବର କ୍ୱେଶ୍ଚନ୍ ରହିଲା, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ୍ୱେଶ୍ଚନ୍ ରହିଲା, ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି ତାହା ବୃକ୍ଷ ମାହାତ୍ମ୍ୟ କବିତା ଅନୁସାରେ ବର୍ଣ୍ଣନା କର। ବୃକ୍ଷ ମାହାତ୍ମ୍ୟ କବିତା ଅନୁସାରେ ତୁମେ ଏହାକୁ ଲେଖିବ। ଏଇଟା ତୁମର ରହିଛି 5 ମାର୍କର କ୍ୱେଶ୍ଚନ୍। ଅତି ସହଜରେ ତୁମେ ବୃକ୍ଷ ମାହାତ୍ମ୍ୟ କବିତାକୁ ଦେଖି ଲେଖିପାରିବ। ନେକ୍ସଟ ରହିଲା, ତ୍ୟାଗ ଓ ଆତ୍ମବଳିଦାନରେ ଲବ୍ଧ ସ୍ୱାଧୀନତା ଚିରଞ୍ଜୀବୀ ପଠିତ ପ୍ରବନ୍ଧ ଅବଲମ୍ବନରେ ବୁଝାଇ ଦିଅ। ଏଇଟା କେଉଁ କବିତା, କେଉଁ ପ୍ରବନ୍ଧ, ପିଲାମାନେ ଯଦି ତୁମମାନଙ୍କୁ ମନେ ରହିଛି ତ କମେଣ୍ଟ ଜଣାଇବ। ତ ଦେଖିବା କେତେ ଜଣ କେତେ ମନେ ରଖିଛନ୍ତି। ତ୍ୟାଗ ଓ ଆତ୍ମବଳିଦାନରେ ଲବ୍ଧ ସ୍ୱାଧୀନତା ଚିରଞ୍ଜୀବୀ କେଉଁ ପ୍ରବନ୍ଧ ତୁମେମାନେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ପ୍ରସଙ୍ଗର ସରଳାର୍ଥ 50ଟି ଶବ୍ଦ ମଧ୍ୟରେ ଲେଖ। 5 ମାର୍କର କ୍ୱେଶ୍ଚନ୍ ରହିବ। ସରଳାର୍ଥ କ'ଣ ରହିବ ତୁମକୁ? ପୁତ୍ରେ ପିତା ସ୍ନେହ କେତେ, ପୁତ୍ର ଦିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ତ ଏଇଟା ରହିଛି ତୁମର ସରଳାର୍ଥ। ନେକ୍ସଟ ସରଳାର୍ଥଟି କ'ଣ ରହିଛି? ଆଉ ଗୋଟେ ରହିଛି, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଏଇଟା ଦୁଇଟି ତୁମ ପାଇଁ ସରଳାର୍ଥ ରହିଛି, ଯାହାକି ତୁମେମାନେ ଅତି ସହଜରେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନଟି ରହିଲା, ଯାହାକି 2 ମାନେ 2.5 ମାର୍କର ତୁମର କ୍ୱେଶ୍ଚନ୍ ରହିବ। ଦୁଇଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ କହିଛି। ତ ଲେଖକଙ୍କ ବାପାଙ୍କ ପାଦରୁ ରକ୍ତ କାହିଁକି ଝରୁଥିଲା? ଏଇଟା କେଉଁ ମାନେ ଗଦ୍ୟଟି ତୁମେମାନେ କମେଣ୍ଟ କରିବ। ନେକ୍ସଟ ରହିଛି, କେଉଁ ନୀତି ଗୁରୁକୁଳରୁ ଶିକ୍ଷାକୁ ପରିଚାଳିତ କରୁଥିଲା? କେଉଁ ନୀତି ଗୁରୁକୁଳ ଶିକ୍ଷାକୁ ପରିଚାଳିତ କରୁଥିଲା? ନେକ୍ସଟ ହେଲା, ୟଙ୍ଗ ଇଣ୍ଡିଆ ପତ୍ରିକାରେ ଗାନ୍ଧିଜୀ କ'ଣ ଲେଖୁଥିଲେ? ଏଇଟା ରହିଛି ତୁମର ତିନୋଟି କ୍ୱେଶ୍ଚନ୍। ଏଇଟି ମଧ୍ୟରୁ ତୁମେମାନେ ଦୁଇଟି ଅତି ସହଜରେ ଲେଖିପାରିବ। ନେକ୍ସଟ ରହିଲା 4 ନମ୍ବରରେ, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 5 ମାର୍କର କ୍ୱେଶ୍ଚନ୍ ରହିଛି। ସେବକ ସୁନନ୍ଦାକୁ କ'ଣ କହିଥିଲେ କିମ୍ବା ସୋନା କାହିଁକି ଛଟପଟ ହୋଇଥିଲା? ନେକ୍ସଟ ରହିଛି, ସେଇ ଦୁଇଟିରୁ ଗୋଟିଏ ତୁମେମାନେ କରିବ, 5 ମାର୍କ ତୁମକୁ ମିଳିବ। ନେକ୍ସଟ ରହିଛି ତୁମର, ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ପ୍ରବନ୍ଧ ଲେଖ ମାନେ ପ୍ରବନ୍ଧ ତୁମେମାନେ ଅତି ସହଜରେ ଲେଖିପାରିବ। କ'ଣ ରହିଛି? ତୁମ ବିଦ୍ୟାଳୟ, ପୁସ୍ତକ ମେଳା, ଦଶହରା ପର୍ବ। ଏଇ ବିଦ୍ୟାଳୟ, ପୁସ୍ତକ ମେଳା, ଦଶହରା ପର୍ବ, ଏଇ ତିନୋଟି ପ୍ରବନ୍ଧ ତୁମ ପାଇଁ ରହିଛି। ତ ତୁମେମାନେ ଯେଉଁ ପ୍ରବନ୍ଧଟି ଲେଖିପାରିବ ଭଲସେ, ତ ସେଇ ପ୍ରବନ୍ଧଟି ଲେଖିବ, ଯାହାକି ତୁମ ବିଦ୍ୟାଳୟ ବହୁତ ସହଜ ହେବ। ତୁମର ବିଦ୍ୟାଳୟ ବିଷୟରେ ବର୍ଣ୍ଣନା କରିବ, ପଏଣ୍ଟ ବାଇ ପଏଣ୍ଟ ଦେଇ ତୁମେ ଯଦି ଲେଖୁଛ, ଭଲ ନମ୍ବର ରଖିପାରିବ। 8 ମାର୍କର କ୍ୱେଶ୍ଚନ୍ ରହିଛି, ତୁମକୁ ଏଇଟା 8 ନମ୍ବର ମିଳିବ, 8 ମାର୍କ ମିଳିବ। ନେକ୍ସଟ ରହିଛି, ଯେକୌଣସି ଗୋଟିଏ ବିଷୟରେ ପତ୍ର ବା ଦରଖାସ୍ତ ଲେଖ। ପତ୍ର ଦରଖାସ୍ତ ମଧ୍ୟ ତୁମେମାନେ ପିଲାମାନେ ଲେଖିବ ଅତି ସହଜରେ। କିପରି ଲେଖିବ ନା କ'ଣ ରହିଛି ପତ୍ର ଦରଖାସ୍ତ? ତୁମେ ତୁମ ଜନ୍ମଦିନ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଗୋଟିଏ ପତ୍ର ଲେଖିବ। ତୁମ ଗାଁ ସଡ଼କ ମରାମତି ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀକୁ ଦରଖାସ୍ତ। ତ ତୁମକୁ ଯେଉଁଟା ଭଲ ଲାଗୁଛି ତୁମେମାନେ ସେଇଟା ଲେଖିବ, ଯାହାକି 7 ମାର୍କ ତୁମକୁ ଏଠି ମିଳିବ। ବୁଝିହେଲା? ଏଇଟା ଥିଲା ତୁମର ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର MIL ଓଡ଼ିଆର ରିଏଲ୍ କ୍ୱେଶ୍ଚନ୍ ପେପର୍। ଏଇ କ୍ୱେଶ୍ଚନ୍ଟି ତୁମର ଅର୍ଦ୍ଧବାର୍ଷିକ 7 କ୍ଲାସ୍ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ନିଶ୍ଚୟ ଭାବରେ ଆସିବ। ଭିଡ଼ିଓଟିକୁ ନିଶ୍ଚୟ ଭାବରେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ସେମାନେ ମଧ୍ୟ ଭଲ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ।